ବାଡ଼େଇ ସିଧା କରିଦେବି।
ହଁ, ଦର୍ଶକ ବନ୍ଧୁ, କ୍ୟାମେରା ସାମ୍ନାରେ କେ ରିପୋର୍ଟରକୁ ବାଡ଼ିବା ପାଇଁ ଧମକ ଦଉଛନ୍ତି ଏଇ ଚୋର ଧଡ଼ିଆ ସ୍ୱାଇଁ।
ହେଲା, ଚିହ୍ନ ମତେ।
ତେଲରେ କୋଉଠି 2 ଟଙ୍କା, କୋଉଠି 5 ଟଙ୍କା, 3 ଟଙ୍କା, 5 ଟଙ୍କା ବଢ଼ିଛି। ସେଠି ବା ବୋତଲ ପିଛା 50 ଟଙ୍କା ବଢ଼ିଛି। କାହିଁ ସେଠି ତ କୌଣସି ଅବଜେକ୍ସନ୍ ନାହିଁ।
ପେଟ୍ରୋଲ ପାଇଁ ଦଳ ଚକଟା, ବାଲିଯାତ୍ରାଠୁ ଟପି ଯାଇଛି ପେଟ୍ରୋଲ ଯାତ୍ରା। ଏକ ରିଲିଫ ନେଲା ଭଳି ପେଟ୍ରୋଲ ବୋହି ନେଇଯାଉଛନ୍ତି ଘରକୁ।
ବିଭିନ୍ନ ଜିନିଷକୁ ନେଇକି ଘଟୁଛି। ଏଥିରେ ସରକାରଙ୍କର କିଛି ହସ୍ତକ୍ଷେପ ରହୁନି ତ?
ଏଇ ଚୋର।
ଇଏ ଭଲରେ ମାନିବନି।
ଦେଖିବା।
ଭଲରେ ମାନିବନି।
ହଁ,
ଚିହ୍ନିଲ ମତେ?
ନମସ୍କାର, ଜୟ ଜଗନ୍ନାଥ। କଥା ଭାଗବତର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମେଶ। ଦର୍ଶକ ବନ୍ଧୁ, ରାଜ୍ୟରେ ତେଲର ସମସ୍ୟା ବଡ଼ ସଙ୍ଗୀନ ଦେଖାଯାଇଛି। ଆଉ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଲିଟର 105 ଥିବାବେଳେ ଗାଁରେ କିନ୍ତୁ ବିକ୍ରି ହେଉଛି 309। ଆଉ ଏଥିପାଇଁ ଦାୟୀ କିଏ? ଏହା ପଛର କାରଣ କ'ଣ? କ'ଣ ପାଇଁ ଏସବୁ ଘଟଣା ଘଟୁଛି? ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଜଣେ ପେଟ୍ରୋଲ ପମ୍ପର ମାଲିକ ତୈଳଧର ସାହୁ। ଆସନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା ଆଉ ତାଙ୍କ ମୁହଁରୁ କିଛି କଥା ଶୁଣିବା। ନମସ୍କାର ତୈଳଧର ବାବୁ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର।
ଆପଣଙ୍କର ଏମିତି କାହିଁକି ନାମକରଣ ହେଇଛି ତୈଳଧର ସାହୁ?
ସେ ଗୋଟେ ବିରାଟ କଥା।
ତଥାପି ଟିକେ ଆମ ଦର୍ଶକମାନଙ୍କୁ ଟିକେ ସଂକ୍ଷେପରେ କୁହନ୍ତୁ।
ସେ କ'ଣ କି, ଆମେ ହେଲୁ ଖାନଦାନୀ ତେଲ ବେପାରୀ, ଆମେ ଜାତିରେ ତେଲି। ସେଥିପାଇଁ ତୈଳଧର ସାହୁ ମୋ ନାଁ। ମୋ ଅଣଜେଜେ ଅଭିନୟ ତେଲି, ଲୋକ ଡାକନ୍ତି। ସିଏ ଜଡ଼ା ତେଲ ବିକୁଥିଲେ। ଜଡ଼ା ତେଲ ନିଜେ ଘଣାରେ ତିଆରି କରିକି ଘରେ ଯେଉଁ ମାଟି ଘଡ଼ିରେ ଛଟିକିଏ, ପାଏ, ଦେଢ଼ ପା, ସେରେ ଏଇଥିରେ ସବୁ ତାଙ୍କର ବିକ୍ରି କରନ୍ତି। ଟୋକେଇରେ, ବେତ ଟୋକେଇ, ଟୋକେଇରେ ପୁରେଇ ଗାଁ ଗାଁ
ଗାଁ ଗାଁ ବୁଲିକି। ଆଜ୍ଞା।
ତ ଜେଜେ ଯେତେବେଳେ ଟିକେ ବଡ଼ ହେଲେ, କ୍ରମଶଃ ଆଧୁନିକତା ଆସିଲା ଆଉ ସରକାର ଡିଲର କରିକି ସବୁ ଦେଲେ ସବସିଡ଼ିରେ ତେଲ ଫେଲ। ଆମ ଜେଜେ କ'ଣ କଲେ, କିରୋସିନ ଡିଲର ପାଇଲେ। ଜେଜେ କିରୋସିନ ଦେଲେ। ଜେଜେ ଯେତେବେଳେ କିରୋସିନ ଦେଲେ, ମୋର ସେତିକିବେଳେ ଜନ୍ମ। ଆଉ ହଁ, ମୋର ତ ସେତେବେଳେ ଜନ୍ମ। ହଁ, ବାପା ବି ଆମର ସେତିକିବେଳେ ଠିକ୍ ଇଏ କରିଥାନ୍ତି କ'ଣ, ଗୋଟେ ଗ୍ରସରୀ ଦୋକାନ କରିକିରି ତା ଦେହରେ ପେଟ୍ରୋଲ ଟିକେ ଚୋରାରେ ବିକ୍ରି କରିବା ଷ୍ଟାର୍ଟ କରିଦେଲେ।
ଯେମିତି ଏବେ ସବୁ ସାଇଡ୍ ବିଜନେସ୍।
ହଁ, ଗାଁରେ ସେତେବେଳେ ଅଳ୍ପ କୋଉଠି ଖଣ୍ଡେ କିଏ ମୋଟରସାଇକେଲ ଚଢ଼ି ବୁଲୁଛି କି ଟ୍ରାକ୍ଟର ଖଣ୍ଡେ କାହାର ଚାଷ କରିବାକୁ ଯାଉଛି, କ'ଣ ତେଲ ପାଇଁ ଯିବ 10 କିଲୋମିଟର ନା 20 କିଲୋମିଟର? ଟାଙ୍କି ତ ଯେତେବେଳେ ଗାଁ ନଥିଲା, ସହରକୁ ଯିବାକୁ ପଡ଼ୁଥିଲା। ତ ସିଏ ସେଇଠୁ ତେଲ ନିଅନ୍ତି। ଆଉ ସେଇ ସମୟରେ ମୋର ଜନ୍ମ। ଆଉ ମୋ ଜନ୍ମ ବେଳେ ଆମର ବେପାର ଜବର ହେଇଛି। ଘର ଦ୍ୱାର, ଗାଡ଼ି ଘୋଡ଼ା ସବୁ, କୋଠା ବାଡ଼ି ସବୁ ଯେତେବେଳେ ହେଇଛି, ଜେଜେ କହିଲେ ଏଇଟା ଶଳା ଲକ୍ଷାନ୍ତ ଟଙ୍କାଟା, ପୁରା ତେଲିଆ ଟଙ୍କାଟା। ଆଉ ତେଣୁ ମୋ ନାଁ ସେ ଦେଇଥିଲେ ତେଲ କୁମାର। ତେଲ କୁମାର, ଚାରିଆଡ଼େ ଲୋକ ମୋତେ ତେଲ କୁମାର ବୋଲି ଡାକନ୍ତି। ଆଉ କାଗଜପତ୍ର ନାଁ ହେଉଛି ତୈଳଧର ସାହୁ। ଆଉ
ଆପଣଙ୍କ ଜେଜେ ଆପଣଙ୍କର ଏଇ ନାଁଟା ଦେଇଛନ୍ତି, କିନ୍ତୁ ରାଜ୍ୟବାସୀ ବଡ଼ ଚିନ୍ତାରେ ଅଛନ୍ତି ତୈଳ ସଙ୍କଟକୁ ନେଇ।
ରାଜ୍ୟବାସୀ? ରାଜ୍ୟବାସୀ କ'ଣ ତେଲ ପାଇଁ ଚିନ୍ତାରେ ଅଛନ୍ତି? ହେସ୍, ରାଜ୍ୟବାସୀ ଯେଉଁ ଆପଣମାନଙ୍କ ଭଳି ନାହାନ୍ତି ଭାଇକି ଆମର ସମ୍ବାଦଦାତା ମାନେ, ତାଙ୍କ ପାଇଁ।
ଆପଣ ଚ୍ୟାନେଲ କଥା କହୁଛନ୍ତି ବୋଧେ, ନ୍ୟୁଜ୍ ଚ୍ୟାନେଲ।
ତାଙ୍କ ପାଇଁ ଖାଲି ନ୍ୟୁଜ୍ ଚ୍ୟାନେଲ ବୋଲି ନୁହଁ, ଯେତେ ତୁମର ୱେବ୍ ପୋର୍ଟାଲ ଅଛି, କାଗଜ ଖବରକାଗଜ ବାଲା ଅଛନ୍ତି, କଥା କୁହା ଖବର ବାଲା ଅଛନ୍ତି, ସେ ସବୁ ଚା ଖଟିରେ ଯେଉଁ ଖବର।
କିନ୍ତୁ ଆଜ୍ଞା ସମସ୍ତେ ନୁହଁ ଆଜ୍ଞା, କିଛି ଚ୍ୟାନେଲ ଅଛି ଯେଉଁଟାକି ମାନେ ଅଳ୍ପଟାକୁ ଅଧିକା କରିକି ଦେଖାନ୍ତି, କିନ୍ତୁ ସବୁ ଚ୍ୟାନେଲ ସେଇଆ ଦେଖାନ୍ତି।
ଆଜ୍ଞା ଶୁଣନ୍ତୁ, ଡରୁଆ ଲୋକ ଯିଏ ସେ ସବୁବେଳେ ଡରିବ। ସବୁ ଲୋକ ସବୁ କଥାରେ ଡରନ୍ତି। ତେଣୁ ଆପଣ ଯେଉଁ କହିଲେ କିଛି ଚ୍ୟାନେଲ ଅଛି, କିଛି ନାହିଁ, ଯିଏ ଡରି ଯାଉଥିବା ଲୋକ ସିଏ ଯାହା ଦେଖୁ ସେ ଡରିବ। ଯେଉଁ ଚ୍ୟାନେଲରେ ହଉ ସେ ମାନେ କହିବିନି ମୁଁ, କିଛି ଚ୍ୟାନେଲ ବି ଅଛନ୍ତି ଗାଭାସ୍କର ନା କ'ଣ ନା, ସିଏ ଯାହା ନାହିଁ ତାହା ଗପି ଦେଉଛନ୍ତି।
ଯେ ଆପଣ ଜଣେ ଟାଙ୍କି ମାଲିକ, ଆପଣ ଲୋକମାନଙ୍କର ସୁବିଧା ପାଇଁ କେମିତି ସୁବିଧାରେ ସବୁ ଲୋକମାନେ ତେଲ ପକାଇ ପାରିବେ ସେ ବ୍ୟବସ୍ଥା ଆପଣ କରନ୍ତି। ଏ ଯେଉଁ ତେଲ ସମସ୍ୟାଟି ଦେଖାଗଲା, ଲମ୍ବା ଲାଇନ୍ ଲାଗିଲା, ଲୋକମାନେ ଘଣ୍ଟା ଘଣ୍ଟା ଧରିକି ଛିଡ଼ା ହେଲେ ପକାଇବା ପାଇଁ। ଆମର ସରକାର ନିଜେ କହୁଛନ୍ତି ଯେ କିଛି ଅସୁବିଧା ନାହିଁ, ତେଲ ଆମର ମହଜୁଦ ଅଛି, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଏ ଯେଉଁ ଭିଡ଼ ଜମିଲା, ୟା ପଛରେ କ'ଣ ଆପଣ ଭାବୁଛନ୍ତି, ଉଦ୍ଦେଶ୍ୟ କ'ଣ ମାନେ ଥାଇପାରେ? ଏତେ ଭିଡ଼ କ'ଣ ପାଇଁ?
ନାଇଁ, ଉଦ୍ଦେଶ୍ୟ କିଛି ନାହିଁ। ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ତେଲ କମ୍ପାନୀ ବାଲା ସେମାନେ କ'ଣ କଲେ, ଆଗରୁ ଆମର ପଲିସି ଥିଲା ପୋଷ୍ଟ ପେଡ଼୍। ଆମେ ଆଣିବୁ ତେଲ, ବିକିବୁ, ଆମର ଯେଉଁ 2 ଟଙ୍କା ଲାଭ ହେଲା ଆମେ ତାକୁ ଡାହାଣ ପଟେ ରଖିଦେଲୁ, ତାଙ୍କ ବାଁ ପଟ ପଇସାଟା ତାଙ୍କ ମୂଳେ ମୂଳେ ନେଇ ଧରେଇଦେଲୁ। ବୁଝିପାରୁଛନ୍ତି? ଏବେ ସେ କ'ଣ କଲେ, ଏଇ ଯେଉଁ ମିଡ୍ ଇଷ୍ଟରେ ଯୁଦ୍ଧ ହେଲା ପରେ ପଲିସିଟାକୁ ଚେଞ୍ଜ କରିଦେଲେ।
କ'ଣ ଚେଞ୍ଜ କଲେ ଆଜ୍ଞା?
ତମେ ଆଗ ପଇସା ଦେବ, ମୋର 25,000 ଲିଟର ଦରକାର, ମୁଁ ଆଗ 25,000 ଲିଟରର ପଇସା ଦେବି।
ଆପଣ ଆଗ ଦେଲେ, ତାପରେ ଯାଇକି ତେଲ ଆଣିବେ।
ଆଚ୍ଛା, ମୁଁ ଯେତେବେଳେ ଟାଙ୍କି କରିଥିଲି, ଯେଉଁ ଡିପୋଜିଟ୍ କରିଥିଲି, ତମେ କ'ଣ ଯେଉଁ ପୋଷ୍ଟପେଡ୍ ଯେଉଁ ସିଷ୍ଟମଟା ଥିଲା, ସେଟା ମାଗଣା ନେଉଥିଲ କି ତମେ?
ଆଜ୍ଞା।
ମୁଁ ଫ୍ରାଞ୍ଚାଇଜ୍ ପାଇଁ ଗୋଟେ ଡିପୋଜିଟ୍ କରିଛି ନା।
ଆଜ୍ଞା।
ତମର ଆୟତନକୁ ନେଇ, କ୍ଷେତ୍ରକୁ ନେଇ, କାହାର 5 ଲକ୍ଷ, କାହାର 25 ଲକ୍ଷ, କାହାର 50 ଲକ୍ଷ। ତମର ଯେତିକିଟା ଟାଙ୍କି ରହିପାରିବ ମାଟି ତଳେ, ତମର ଯେତିକି ଜାଗା ଅଛି, ତମର ଲୋକେସନ୍ ଯେମିତିଆ, ସେଇ ହିସାବରେ ତମେ ସିକ୍ୟୁରିଟି ଡିପୋଜିଟ୍ କରିଛ।
ଆଜ୍ଞା।
ଏବେ ତା ବାଦେ ମୁଁ ଏଇନେ 25,000 ଲିଟର ତେଲ ଆଣିବି, ତା ପାଇଁ 25,000 ଲିଟର ପଇସା ଦେବି। 25,000 ଗୁଣନ 100 ଟଙ୍କା କେତେ ହେଲା?
ଆପଣ 25 ଲକ୍ଷ ଟଙ୍କା ଧରନ୍ତୁ।
କେଉଁଠୁ ଆସିବ? ତାପରେ ଯଦି ବି ମୁଁ ଦେଇଦେଲି, ଦୈବୀ ଦୁର୍ବିପାକ ଅଛି, ଭଲ ମନ୍ଦ ଅଛି, ତେଲ ବିକ୍ରି ହେଲାନି, ତେଲ ୱେଷ୍ଟ ହେଇଗଲା, ତେଲ ନଷ୍ଟ ହେଇଗଲା, ସେଥିପାଇଁ ଦାୟୀ କିଏ ହେବ? କିଏ ଦାୟୀ ହେବ? ଆପଣ କହିପାରନ୍ତି ଇନ୍ସୁରାନ୍ସ ଅଛି।
ଆଜ୍ଞା, ଇନ୍ସୁରାନ୍ସ ତ ନିହାତି ଥିବ ଆପଣଙ୍କର।
କିନ୍ତୁ ସେତେବେଳେ ଗୋଟେ ଚେନ୍ର ମୁଣ୍ଡ ବିନ୍ଧୁଥିଲା, ତେଲ କମ୍ପାନୀ ପାଖରୁ ତେଲ ଟାଙ୍କି ମାଲିକ ଯାଏ।
ଆଜ୍ଞା।
କାହିଁକିନା ସମସ୍ତେ ଦାୟୀ ରହୁଥିଲେ।
ତଳଧର ବାବୁ, ତେଲ ସରିଯିବା ଭୟରେ ଲୋକମାନେ ସବୁ କ'ଣ କ'ଣ ସବୁ ମାନେ ପଦକ୍ଷେପ ନେଇଛନ୍ତି, କ'ଣ ନିଜ କେମିତି ଅବଲମ୍ବନ କରିଛନ୍ତି, ଆପଣ ଜାଣିଛନ୍ତି?
ମୋତେ ଭାଇ ବେଳ କାହିଁ, ମୁଁ ତ ଫୋନ୍ ଉଠେଇ ଉଠେଇ ବର୍ବାଦ, ଫୋନ୍ ଉଠେଇବାକୁ ମୋ ସମୟ ନାହିଁ। ଲୋକ କ'ଣ କଲେ ମୁଁ କେତେବେଳେ ଦେଖିବି?
ତାହେଲେ କ'ଣ ସବୁ ପଦକ୍ଷେପ ନେଇଛନ୍ତି, ଆପଣ ଟିକିଏ ଖାଲି ଟିଭି ସ୍କ୍ରିନ୍ ଉପରକୁ ନଜର କରନ୍ତୁ।
ଦର୍ଶକ ବନ୍ଧୁ, ରାଜଧାନୀରେ ଘଟିଯାଇଛି ଏକ ଦୁର୍ଲଭ ଘଟଣା। ଆଜ୍ଞା, ମୁଁ ରିପୋର୍ଟର ରବି କୁମାର, ମୋ ସହିତ କ୍ୟାମେରାମ୍ୟାନ୍ ଅଛନ୍ତି ବାଇଡଙ୍କ, କେ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବଂ ଆଜିର ଲାଟେଷ୍ଟ ନ୍ୟୁଜ୍, ପେଟ୍ରୋଲ ପାଇଁ ଦଳଚକଟା ବାଲିଯାତ୍ରାଠୁ ଟପି ଯାଇଛି ପେଟ୍ରୋଲ ଯାତ୍ରା। ଏକ ରିଲିଫ ନେଲା ଭଳି ପେଟ୍ରୋଲ ବୋହି ନେଇଯାଉଛନ୍ତି ଘରକୁ। ଆଜ୍ଞା, ସେମିତି ଜଣେ ବ୍ୟକ୍ତି ପେଟ୍ରୋଲ ଜାର୍ ମାଧ୍ୟମରେ ନେଇଯାଉଛନ୍ତି ତାଙ୍କ ଘରକୁ। ଆସନ୍ତୁ ତାଙ୍କୁ ପଚାରି ଦେଖିବା। ଆଜ୍ଞା, ଆପଣ ବିକଳିଙ୍କ ପରି ଏ ଜାର୍ରେ କାହିଁ ପେଟ୍ରୋଲ ନେଇକି ଯାଉଛନ୍ତି?
ଲୋକ କହୁଛନ୍ତି ପେଟ୍ରୋଲ ସରିଯିବ, ସେଥିପାଇଁ ସେ କହିଲା ଭରିକି ନେଇଯାଉଛି ଘରକୁ। ଆଉ
ଶୁଣିଲେ ତ ଦର୍ଶକ ବନ୍ଧୁ, ଲୋକେ କହୁଛନ୍ତି ପେଟ୍ରୋଲ ସରିଯିବ, ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଆରେ, କ'ଣ ପାଟିରେ କ'ଣ ପୁରେଇ ଯିବ ନା କ'ଣ? ଚାଲ ଚାଲ ସାର୍। ଆଜ୍ଞା, ଏଥିପାଇଁ ଦାୟୀ କିଏ? ଆସନ୍ତୁ ପଚାରି ବୁଝିବା। ଆପଣ ଏ ଯେଉଁ ଜାର୍ରେ ପେଟ୍ରୋଲ ବୋହି ନେଇଯାଉଛନ୍ତି, ଆପଣ କେମିତି ଫିଲ୍ କରୁଛନ୍ତି?
ଖୁସି ଲାଗୁଛି ଆଉ ଦୁଃଖ ବି ଲାଗୁଛି। ପେଟ୍ରୋଲ ସରିଯିବ, ଶ୍ୱଶୁର ଘର ମୋର ଏ ଗାଡ଼ିଟା ଯୌତୁକରେ ଦେଇଥିଲେ, ପେଟ୍ରୋଲ ନନେଲେ ଗାଡ଼ି ଚାଲିବନି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଶ୍ୱଶୁର ଘର ଗାଡ଼ି କେମିତି ଚାଲିବ, ସେଥିପାଇଁ ଲୋକେ ଚିନ୍ତାରେ ଅଛନ୍ତି। ଆଜ୍ଞା, ମୁଁ ରିପୋର୍ଟର ରବି କୁମାର, ମୋ ସହିତ ଅଛନ୍ତି କ୍ୟାମେରାମ୍ୟାନ୍ ବାଇଡଙ୍କ, କେ ଟିଭି, ଭୁବନେଶ୍ୱର।
ଦେଖିଲେ ତ ଲୋକମାନେ କେମିତି ନାହିଁ ନଥିବା ଅବସ୍ଥା ଭୋଗ କରୁଛନ୍ତି, କ'ଣ କହ?
ଆଜ୍ଞା। ଖାଲି କ'ଣ ଲୋକଙ୍କ କଥା ଦେଖିଲି?
ଆଜ୍ଞା।
ତମ ଭାଇମାନଙ୍କ କାର୍ଯ୍ୟକ୍ରମ ବି ଦେଖିଲି। କହିଲେ ଆପଣମାନେ ଖରାପ ଭାବିବେ। ଆପଣ ନିଜେ କୁହନ୍ତୁ, ଯେଉଁଭଳି ଏକ୍ଜାଗୁରେଟ୍ କରିକିରି ଆପଣଙ୍କ ରିପୋର୍ଟର ଭାଇମାନେ, ମିଡ଼ିଆ ଚ୍ୟାନେଲର ଭାଇମାନେ ଦେଖାଉଛନ୍ତି, ମାନେ ମୋତେ ଲାଗୁଛି ତେଲ ସରିନି। ଏ ଭାରତରେ ଗୋଟେ ସେ ଯେଉଁ କ'ଣ ଆସୁନି ଏଲ୍ ନିନୋ ନା କ'ଣ ଗୋଟେ ନୂଆ ଆସୁଛି, ଯେଉଁ ହେବ ଜୁଲାଇ ଅଗଷ୍ଟ ବେଳକୁ କହୁଛନ୍ତି ଲୋକ,
ଗୋଟେ ମହାପ୍ରଳୟ।
ହଁ, ବୋଧେ ସେଇଟା ପଳେଇ ଆଇଛି ଆଗୁଆ। ଏମିତି କ'ଣ ସବୁ ଦେଖିବା କଥା? କାହିଁ ଏମିତି ଦେଖୁଛୁ?
ଆଚ୍ଛା, ଠିକ୍ ଅଛି ତଳଧର ବାବୁ, ଆପଣ ତ କମ୍ପାନୀ ବିଷୟରେ ଗୁଡ଼ାଏ କଥା କହିଲେ, ଆମେ ତ ଶୁଣିଲୁ, ଦର୍ଶକମାନେ ବି ମଧ୍ୟ ଶୁଣିଲେ। କିନ୍ତୁ ହଠାତ୍ ଏମିତି ତେଲ ବଢ଼ିଯିବା, ରେଟ୍ ବଢ଼ିବାର କାରଣ କ'ଣ?
ଖାଲି ତେଲରେ ରେଟ୍ ବଢ଼ିଛି, ଆଉ କେଉଁଥିରେ ବଢ଼ିନି କହୁନା ମୋତେ?
ଆପଣ ଅବକାରୀ କଥା କହୁନାହାନ୍ତି ତ?
ହଁ, କି କଥା, ତେଲରେ କେଉଁଠି 2 ଟଙ୍କା, କେଉଁଠି 5 ଟଙ୍କା, 3 ଟଙ୍କା, 5 ଟଙ୍କା ବଢ଼ିଛି। ସେଠି ବା ବୋତଲ ପିଛା 50 ଟଙ୍କା ବଢ଼ିଛି। କାହିଁ ସେଠି ତ କୌଣସି ଅବଜେକ୍ସନ୍ ନାହିଁ, ତା ଭିତରେ ତା ବାବଦରେ ତ କୌଣସି ରିପୋର୍ଟ ନାହିଁ, ନ୍ୟୁଜ୍ ନାହିଁ।
ଆଜ୍ଞା, ଯେତେବେଳେ ସମସ୍ୟା ଗୋଟେ ହେବ ସେତେବେଳେ ଆଜ୍ଞା ନ୍ୟୁଜ୍ଟା ଆପଣମାନେ ସବୁ ଦେଖିବେ।
ନାଇଁ, ଶୁଣନ୍ତୁ, ସମସ୍ୟା କ'ଣ ସେଇଟା ନୁହଁ। ଆପଣ କହିପାରନ୍ତି ଯେ ତେଲଟା ଲୋକଙ୍କର ଦୈନନ୍ଦିନ ଆବଶ୍ୟକତା।
ଆଜ୍ଞା।
ମଦଟା ଆବଶ୍ୟକତା ନୁହଁ।
ଜମା ନୁହଁ ଆଜ୍ଞା, ମଦ ପିଇକି ଆଜ୍ଞା କେତେ ସଂସାର ନଷ୍ଟ ହେଉଛି।
କିନ୍ତୁ ଆପଣ ରାଜସ୍ୱ ବାବଦରେ ବୁଝିଛନ୍ତି ସରକାରଙ୍କୁ ସବୁଠୁ ଅଧିକା ରାଜସ୍ୱ କେଉଁଠୁ ହେଉଛି?
ଆଜ୍ଞା, ମଦରୁ ଆସୁଛି ବୋଲିକି ଆମ ରିପୋର୍ଟ ଅଛି।
ତାହେଲେ ଯଦି ସବୁଠୁ ଅଧିକା ଆମଦାନୀ ହେଉଥିବା ଯେଉଁଠୁ ସବୁଠୁ ଅଧିକା ରୋଜଗାର ହେଉଛି, ଯେଉଁ ସେକ୍ଟରରୁ ଅଧିକା ପଇସା ରାଜ୍ୟ ସରକାର ପାଉଛନ୍ତି, ସେଠି ରେଟ୍ ବଢ଼ିଗଲା ବେଳକୁ ସାଧାରଣ ଜନତାର ପାଟି ଚୁପ୍। ଇଏ ତେଲରେ କେଉଁଠି 3 ଟଙ୍କା ବଢ଼ିଗଲା, ତମ ନ୍ୟୁଜ୍ ବାଲା ଦେଖାଉଛ ଯଦି ପୃଥିବୀଟା ଓଲଟିକିରି ଆଉ ଥରେ ଚାରିକଣିଆ ହେଇଯାଇଛି ଗୋଲିଆରୁ।
ଆଜ୍ଞା, ଏଇ ଯେଉଁ ସମସ୍ୟାଟି ହେଇଛି, କିନ୍ତୁ କିଛି ଲୋକ ୟାର ଫାଇଦା ଉଠାଉଛନ୍ତି, ଆପଣ ଜାଣିଛନ୍ତି?
ଏ ଗହଳିରେ ଲୋକ ଫାଇଦା ଉଠୁଛନ୍ତି?
ଆଜ୍ଞା।
କେମିତି?
ଦେଖୁନାହାନ୍ତି।
ପେଟ୍ରୋଲ ସମସ୍ତଙ୍କୁ ଦିଆହବ, ଲାଇନରେ ଆସ। ରାଜଧାନୀରେ କୋଉଠି ବି ପେଟ୍ରୋଲ ମିଳୁନି ହେଲା। ଏ ଧଡ଼ିଆ ଦୋକାନରେ କିନ୍ତୁ 24 ଆୱାର ପେଟ୍ରୋଲ ଖୋଲା ହେଲା। ଟିକେ ରେଟ୍ଟା ଅଧିକ। କେତେ ନବ?
ଲିଟର ଭାଇ କେତେ ଦଉଛ?
ଲିଟର ପିଛା 309, ନେଲେ ନିଅ, ନହେଲେ ନାହିଁ ଯାଅ।
ଟାଙ୍କିରେ ତ 105, ତମର ଏତେ କାହିଁ?
ଯାଉନା ଟାଙ୍କିରୁ ଆଣିବ, ଏଠି କାହିଁ ଆସି ଠିଆ ହେଇଛ?
ଇରେ, ରାଜଧାନୀର ଚାରିଟା ଟାଙ୍କି ଛାଡ଼ିଦେଲେ ଆଉ ସବୁତକ ବନ୍ଦ। ଲାଇନରେ ଠିଆ ହବ, 500 ଟଙ୍କାର ମଜୁରୀଟେ ମାରିବ, 100 ଟଙ୍କାରେ ତେଲ ଆଣିବ। ଇରେ, ମୋଠୁ ନେଲେ 200 ଟଙ୍କା ଲାଭ, ବୁଝିପାରୁଛ ନା ନାଇଁ?
ଅସୁବିଧା ଟାଇମରେ ଲୋକକୁ ଠକୁଛ, କିଛି ଠିକ୍ କରୁନ ଭାଇ।
ମୁଁ ଯୋଉ କମେଇକି ଯାଇ ଆଣୁଛି, ସେଇଟା କ'ଣ ଠିକ ଅଛି?
ଦର୍ଶକ ବନ୍ଧୁ, ଭୁବନେଶ୍ୱର ଛାତି ଉପରେ ଚାଲିଛି କଳାବଜାରୀ। 105 ଟଙ୍କାର ପେଟ୍ରୋଲକୁ 309 ଟଙ୍କାରେ ବିକୁଛନ୍ତି। କ'ଣ ପାଇଁ ବିକୁଛନ୍ତି?
କ'ଣ ପାଇଁ?
ଆରେ, ସେଟା କଣ ମୁଁ ଜାଣିଛି? ଆସ, ତାଙ୍କ ପାଖକୁ ଯିବା। ଭାଇ, ଆପଣ ଏ ଯୋଉ ତେଲକୁ 105 ଟଙ୍କା ତେଲକୁ 309 ଟଙ୍କାରେ କାହିଁ ବିକୁଛନ୍ତି? ଏ ଭୁଲ କାହିଁ କରୁଛନ୍ତି ଆପଣ? ଲୋକମାନଙ୍କୁ ଠକିବାର କାରଣ?
ଠକୁଛି ମୁଁ? ଏ ଲୋକଙ୍କୁ ସେବା ଦଉଛି ଏଠି।
ସେବା ଦଉଛନ୍ତି?
ଆଉ?
ଦର୍ଶକ ବନ୍ଧୁ, ଲୋକମାନଙ୍କୁ ଠକି ସେବାର ନାଟ୍ୟ ରୂପାନ୍ତର ଦଉଛନ୍ତି। ଆଜ୍ଞା ଧଡ଼ିଆବୁ, ଏଇଟା କୋଉ ପ୍ରକାର ସେବା?
ଦେଖନ୍ତୁ, ଘଡ଼ିସନ୍ଧି ମୁହୂର୍ତ୍ତରେ ତେଲ କୋଉଠି ମିଳୁନି, ଯୋଉଠି ବି ମିଳୁଛି ଲମ୍ବା ଲାଇନ୍ ଦେବାକୁ ପଡୁଛି। 2-3 ଘଣ୍ଟା ସେଇଠି ଯାଉଛି ନା ନାଇଁ? ଯଦି ଲୋକଟି ସେଇ 2-3 ଘଣ୍ଟା ଯୋଉଠି ମଜୁରୀ ଲାଗିବ, ଟଙ୍କା 500 ରୋଜଗାର କରିବ। ଯଦି ମୋଠୁ 300 ଟଙ୍କାରେ ତେଲ ନେଇଗଲା, ତ ତାର 200 ଟଙ୍କା ଲାଭ ହେଲା ନା ନାହିଁ?
ଦର୍ଶକ ବନ୍ଧୁ, ଠକ ବେପାରୀ କହୁଛି ନିଜେ ଅତ୍ୟଧିକ ଲାଭ ପାଇ କହୁଛି ଗ୍ରାହକମାନଙ୍କର ଲାଭ ହଉଛି।
ଠକ କାହାକୁ କହୁଛ? ଠକ କାହାକୁ କହୁଛ? ଭଲରେ ଭଲରେ ଏଠୁ ଯିବ ନା ତମ ଦିଟା ଉତ୍ତମ ମଧ୍ୟମ ଦେବି।
ଏମିତି?
ଆଉ?
ଆଚ୍ଛା, ଠିକ ଅଛି। ଦର୍ଶକ ବନ୍ଧୁ, ସତ କହିବାରୁ ନାଲି ଆଖି ଦେଖାଉଛନ୍ତି କେଟିଭି ରିପୋର୍ଟରକୁ ଏଇ ଠକ ବେପାରୀ, ଏଇ ଠକ ବେପାରୀ ଧଡ଼ିଆ ସ୍ୱାଇଁ।
ଇଏ ଭଲରେ ଯିବିନି ଆଉ ବାଡ଼େ ସିଧା କରିଦେବି।
ହଁ।
ହେଲା, ଚିହ୍ନ ମତେ।
ଦର୍ଶକ ବନ୍ଧୁ, କ୍ୟାମେରା ସାମ୍ନାରେ କେ ରିପୋର୍ଟରକୁ ବାଡ଼ିବା ପାଇଁ ଧମକ ଦଉଛନ୍ତି ଏଇ ଚୋର ଧଡ଼ିଆ ସ୍ୱାଇଁ, ଏଇ ଚୋର।
ଇଏ ଭଲରେ ମାନିବ।
ଦେଖିବା।
ଭଲରେ ମାନିବ।
ହଁ,
ଚିହ୍ନିଲ ମତେ?
ଦର୍ଶକ ବନ୍ଧୁ, ଭୁବନେଶ୍ୱର କ୍ୟାମେରାମ୍ୟାନ ବାଇଡଙ୍କ ସହିତ ରିପୋର୍ଟର ରବି କୁମାର, କେ ଟିଭି। ମତେ ଟିକେ ମେଡିକାଲ ନେଇଯିବ କି?
ଦେଖିଲେ ତ ଆଜ୍ଞା, ଓଡ଼ିଶାରେ ଆଜ୍ଞା ବିଭିନ୍ନ ଘଟଣା ଘଟୁଛି। କେତେବେଳେ ଅବକାରୀକି ନେଇକି ଘଟୁଛି, କେତେବେଳେ ତେଲକୁ ନେଇକି ଘଟୁଛି, ବିଭିନ୍ନ ଜିନିଷକୁ ନେଇକି ଘଟୁଛି। ଏଥିରେ ସରକାରଙ୍କର କିଛି ହସ୍ତକ୍ଷେପ ରହୁନି ତ?
ଦେଖନ୍ତୁ, କଥା ହେଉଛି ଦେଶ କାହାର, ରାଜ୍ୟ କାହାର, ଘର ମୁରବୀ କିଏ?
ଆଜ୍ଞା, ଆମେ ଯାହାକୁ ମୁରବୀ କରିଛନ୍ତି।
ଆପଣଙ୍କ ଘରେ ଆଜି ଚୁଙ୍ଗୁଡ଼ି ଡାଲମା ହେଇଛି କି ମଟନ୍ ହେଇଛି କି ମୁଗ ଡାଲି ହେଇଛି, ସେଥିପାଇଁ ଦାୟୀ କିଏ?
ମୁରବୀ।
ମୁରବୀ।
ଆଜ୍ଞା।
ବୁଝିପାରିଲେ? ଆଚ୍ଛା, ତାପରେ କିଛି କଥା ମୁରବୀ ଲୁଚେଇକି ରଖିଥାନ୍ତି।
ଆଜ୍ଞା।
ଝିଅ ବାହାଘରଟା ଆଗକୁ ଅଛି, କିଛି କଥା ଗୋପନ ରଖିବାକୁ ପଡ଼ିବ। ସବୁ ଯଦି ଖୋଲିଦେବେ ପରିବାରରେ, ଗୋଟେ ପୁଅ କି ବାଳୁଙ୍ଗା ଥବ, ନଷ୍ଟ କରିଦେବ।
ଆଜ୍ଞା।
କି ଆଉ ଗୋଟେ କେଉଁ ବଡ଼ ଝିଅ ଥବ, ସେ ଜାଣିଦେବ ଯେ ଏଇଟା କ'ଣ ସାନ ଝିଅକୁ ଏଇଆ ହେଲାଣି, ମୁଁ କ'ଣ ହେବ। ତେଣୁ କିଛି କଥା ସେଠି ବି ଆପଣ ଯେଉଁ ପଏଣ୍ଟଟା ମାରୁଛନ୍ତି ଯେ କାଳେ ରାଜ୍ୟ ସରକାର ବା କେନ୍ଦ୍ର ସରକାର କେଉଁ ଗୋଟେ ଇଭି କମ୍ପାନୀ ସହିତ ଟାର୍ଗେଟ୍ କରିକି ଏସବୁ କଥାଟା କରୁଛନ୍ତି, ଏହା ଅସତ୍ୟ ନ ହୋଇପାରେ, କିନ୍ତୁ ସତ୍ୟ ବୋଲି ମୁଁ କହୁନି।
ଆଜ୍ଞା।
ଏହା ଅସତ୍ୟ ନ ହୋଇପାରେ, କିନ୍ତୁ ସତ୍ୟ ବୋଲି ମୁଁ ଜାଣିନି କି କହିପାରିବିନି।
ନାଇଁ ଆଜ୍ଞା, ଆପଣ ତ ଦେଖିଲେ ଏ ଯେଉଁ ଗୁଟକା ବ୍ୟାନ୍ କରିଦେଲେ, ପୁଣି ଗୁଟକା ଚଲେଇଲେ, ମଦ ବ୍ୟାନ୍ କରୁଛନ୍ତି, ପୁଣି ମଦ ଚଲାଉଛନ୍ତି। ତ ଏଥିପାଇଁ ମୁଁ ଭାବୁଛି ବୋଧେ ସରକାର ନିହାତି କିଛି, ଯେମିତି କର୍ପୋରେଟ୍ ସେକ୍ଟରମାନଙ୍କୁ ବହୁତ ପ୍ରାଧାନ୍ୟ ଦେଉଛନ୍ତି, ସେଇଭଳି କିଛି ପଦକ୍ଷେପ ଇଏ ହେଇଥାଇପାରେ।
ହେଇଥାଇପାରେ, ସରକାରଙ୍କର ମହତ୍ଵ ଉଦ୍ଦେଶ୍ୟ ଥିବ ଯେ ଜଳବାୟୁ ପ୍ରଦୂଷିତ ହେଉଛି, ଅମୁକ ହେଉଛି, ସମୁକ ହେଉଛି, ଲୋକ ତ ବୁଝୁନାହାନ୍ତି, ଲୋକଙ୍କୁ ଏଇପଟେ ବୁଝେଇଦେବା। ପିଲା ବାଳୁଙ୍ଗା ହେଲା, ବାପା ପାଖରେ ବିଭିନ୍ନ ନିୟମ ଅଛି ବୁଝିବା ପାଇଁ, କାହାକୁ ଆଖୁ ଦେଇ ବୁଝେଇବ, କାହାକୁ ଚକୋଲେଟ୍ ଦେଇ ବୁଝେଇବ। ତେଣୁ ସେ ମୁରବୀ ଘରର,
ଆଜ୍ଞା।
ତାଙ୍କ ହାତରେ ଦେଶର ଶାସନ ଅଛି, ରାଜ୍ୟର ଶାସନ ଅଛି। ତେଣୁ ସେ ଚାହୁଁଥିବେ ଯେ ମୁଁ ତ ଡାଇରେକ୍ଟ ଲୋକଙ୍କୁ ଏତେ ବୁଝେଇଲେ ବୁଝିବେନି, ଏଇ ମାଧ୍ୟମରେ ବୁଝେଇବି। କିନ୍ତୁ ଆଉ ଗୋଟେ କଥା ବି, ଏଇଟା କେବଳ ଆମ ଭାରତର ଚିନ୍ତା ନୁହଁ, ବର୍ତ୍ତମାନ ମିଡ୍ ଇଷ୍ଟ କଣ୍ଟ୍ରି ଆଉ ତେଲର ଯେଉଁ କ୍ରାଇସିସ୍ ଏଇଟା ଏସିଆ ପାଇଁ, ପୁରା ଏସିଆ ପାଇଁ ଚିନ୍ତାର କାରଣ ହେଇଛି।
ଯେହେତୁ ଯୁଦ୍ଧ ଲାଗି ରହିଛି ଆଜ୍ଞା, ତ ଭଲ ଲାଗିଲା ଆପଣଙ୍କ କଥା ଶୁଣି। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆଉ ଏକ ଅଧ୍ୟାୟରେ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ, ନମସ୍କାର, ଜୟ ଜଗନ୍ନାଥ।